ମାତରମ୍ ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ ପ୍ରାକୃତିକ ଜିନିଷ, କୃତ୍ରିମ ଜିନିଷ, ବସ୍ତୁ ଆଉ ପଦାର୍ଥ, ସେ ବିଷୟରେ। ବର୍ତ୍ତମାନ ଦେଖ ପଠନ ପୂର୍ବ କାର୍ଯ୍ୟ। ଆମେ ଯେଉଁ ବିଷୟଟା ପଢ଼ିବା ତା ପୂର୍ବରୁ ଯେଉଁ ସବୁ ଦେଇଛି ତାକୁ କରିବାକୁ ପଡ଼ିବ। ତାହେଲେ ଏଠି ଆମର ଦେଇଛି, ଆସ ଚିତ୍ରରୁ ବିଭିନ୍ନ ପ୍ରକାର ଜିନିଷ ଖୋଜି ତଳେ ସେସବୁର ନାମ ଲେଖିବା। ଏଠି ଗୋଟେ ଚିତ୍ର ଦେଇଛି, ଅନ୍ଧାର ଘର ଭଳି କେତେ ଗୁଡ଼ିଏ ଜିନିଷ ସବୁ ରହିଛି। ଯେମିତିକି ଦେଖ ପିଲାମାନେ, ଏଠି ଗୋଟେ ନିକିତି ରହିଛି, ଗୋଟିଏ ଦୁଆତ ବୋତଲ ରହିଛି, ଆଉ ଗୋଟେ କପ୍ ରହିଛି। ସବୁ ଯେଉଁ ସବୁ ଯାହାକୁ ଯାହା ଦେଖାଯାଉଛି ସେସବୁ ଏଇଥିରେ। ଗୋଟେ ଏଇଠି ପଳାଟେ ରହିଛି, ଯେଉଁଥିରେ ଓଜନ କରାଯାଏ। ଆମର ଓଜନ ଜିନିଷ ଆମର ଯେତେବେଳେ ଦେଖିଥିବ ଦୋକାନ ମାନଙ୍କରେ ଯାଇକି ଯେତେବେଳେ ଡାଲି ଚାଉଳ ଦିଅନ୍ତି, ସେତେବେଳେ ଏଇ ସବୁ ଜିନିଷରେ ପକାନ୍ତି। ଏଠି ଗୋଟେ ଆଉ କ'ଣ ଦଉଡ଼ିଟେ ରହିଛି, ଗୋଟେ ନିକିତି ରହିଛି, ଆଉ କ'ଣ ସବୁ ରହିଛି ନା ଗୋଟେ ଲଣ୍ଠନ ରହିଛି, ଗୋଟେ ଛେଚାଟେ ରହିଛି, ହେମଦସ୍ତା ଯେଉଁଟାକୁ କହନ୍ତି, ଘରମାନକେ ସବୁ ଦେଖିଥିବ। ତାହେଲେ ତୁମେ ଏଇ ଜିନିଷର ଚିତ୍ର ଗୁଡ଼ିକ ସବୁ ଦେଖିବ ଆଉ ଏଇ ତଳେ ସବୁ ନମ୍ବରିଂରେ ଲେଖିବ। ଆସ ଗୋଟିଏ ସେଟ୍ କାର୍ଡ଼ରେ ବସ୍ତୁର ନାମ, ଅନ୍ୟ ସେଟ୍ରେ ପଦାର୍ଥର ନାମ ଲେଖିବା। ତାହେଲେ ପିଲାମାନେ, ଏଠି ଦେଖ, ଆମର ଦେଇଦେଇଛି କେଉଁଟା ବସ୍ତୁ, କେତେକ ପଦାର୍ଥର ନାମ ଦେଇଛି, ଏ ଚିତ୍ର ଦେଇଛି ଏବଂ ବସ୍ତୁର ଚିତ୍ର ଦେଇଛି। ଆମେ ଜାଣିଲେ ଯେ ମୂଳ ଜିନିଷ। ତାହେଲେ କ'ଣ କ'ଣ ଦେଇଛି ଆମେ ଆଗେ ପ୍ରଥମେ ଦେଖିଦେବା। ଯେମିତିକି କପା ଦେଇଛି, ଏଠି ଲୁଗାଟିଏ ଦେଇଛି, ଏଠି ଲୁହା ଦେଇଛି, ଏଠି ଲୁହାରେ ତିଆରି ଜିନିଷ ଦେଇଛି, ଏଠି କାଠ ଦେଇଛି, ଏଠି କାଠରେ ତିଆରି ଜିନିଷ, ଏଠି ମାଟି ଦେଇଛି, ମାଟିରେ ତିଆରି ଜିନିଷ, ଏଠି କାଗଜ ଦେଇଛି, ଏଠି ବହି ଖାତା ଗୁଡ଼ା ଦେଇଛି, ଖାତା ବହି ଦେଇଛି। ତାହେଲେ ପିଲାମାନେ, ତୁମେ ତ ଜାଣିଛ କପା ହେଉଛି ମୂଳ ପଦାର୍ଥ, ତେଣୁ ଏଇଟା ହେଉଛି ମୂଳ ଜିନିଷ, ତେଣୁ ଏଇଟା ପଦାର୍ଥ, ସେଥିରୁ ତିଆରି ଲୁଗା ହିଁ ବସ୍ତୁ। ଲୁହା ହେଉଛି ପଦାର୍ଥ, ସେଥିରୁ ତିଆରି ଦା, କଟୁରୀ ଏଗୁଡ଼ିକ ହେଉଛି ବସ୍ତୁ। କାଠ ହେଉଛି ଆମର ପଦାର୍ଥ, କାହିଁକି ନା ଏଇଟା ହେଉଛି ମୂଳ ଜିନିଷ, ଏଥିରୁ ତିଆରି ଖଟ ହେଉଛି ବସ୍ତୁ। ମାଟି ହେଉଛି ଆମର ମୂଳ ଜିନିଷ, ତେଣୁ ଇଏ ହେଉଛି ପଦାର୍ଥ, ସେଥିରୁ ତିଆରି ସୁରେଇଟି ହେଉଛି ବସ୍ତୁ। କାଗଜ ହେଉଛି ପଦାର୍ଥ, ସେଥିରୁ ତିଆରି ବହି ହେଉଛି ବସ୍ତୁ। ତାହେଲେ ଆମର ପଦାର୍ଥର ନାଁ କ'ଣ ସବୁ ଜାଣିଲ, ବସ୍ତୁର ନାଁ କ'ଣ ସବୁ ଜାଣିଲ। ତୁମେ ତାକୁ ଲେଖିଦେବ ଯେ ଇଏ ହେଉଛି ପଦାର୍ଥ, ଇଏ ହେଉଛି ବସ୍ତୁ। 3 ନମ୍ବରରେ ଦେଇଛି, କହିଲ ଦେଖି ମୁଁ କିଏ। ଏଠି କେତେ ଗୁଡ଼ିଏ କଥା ଦେଇଛି, ଏପଟେ କେତେ ଗୁଡ଼ିକ ଚିତ୍ର ଦେଇଛି। କ'ଣ କ'ଣ ସବୁ ଚିତ୍ର ଦେଇଛି? ଏଠି ଗୋଟେ କମ୍ବଳ ଚିତ୍ର ଦେଇଛି, ଏଠି ସମୁଦ୍ର ଚିତ୍ର, ଏଠି ପେଣ୍ଡୁ ଚିତ୍ର, ଏଠି ପବନ, ଏଠି ସାର୍ଟ ପ୍ୟାଣ୍ଟ, ଏଠି ମାଠିଆ, ଏଠି ଜହ୍ନ ମାମୁଁ, ଏଠି ଜହ୍ନ ମାମୁଁ, ଏଠି ବାଘ। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ୟାକୁ ପଢ଼ିବା। କାହା କଥାଟା କାହା ପାଖରେ ଯୋଡ଼ା ହେଉଛି ସେଟାକୁ ଯୋଡ଼ିଦେବା। ମାଟିରେ ସିନା ମୋ ଗଢ଼ା ଦେହଟି, ଶୀତଳ ଜଳ ମୁଁ ରଖେ ସାଇତି। ତାହେଲେ ଏଠି ଯେଉଁ ସବୁ ଚିତ୍ର ଦେଲା, କିଏ ଶୀତଳ ଜଳ ସାଇତିକି ରଖିପାରୁଛି ତୁମେ ଜାଣିପାରିବ? ଏଇ ମାଟିର ମାଠିଆଟି, ଯିଏକି ଶୀତଳ ଜଳ ସାଇତିକି ରଖୁଛି, ତୁମେ ଘରମାନକେ ଦେଖିଥିବ। ତାପରେ କହିଛି, ପବନ ତାହାର ଆହାର, ଖାଏ ଗୋଇଠା ପାହାର। କିଏ ପବନ ଖାଏ ଆଉ ଗୋଇଠା ମାଡ଼ ଖାଇଥାଏ ନା ପେଣ୍ଡୁ। ପେଣ୍ଡୁରେ ଆମର ପବନ ପୁରା ହେଇଥାଏ ଏବଂ ଖେଳିଲା ବେଳେ ଫୁଟବଲ ଯେଉଁଟାକୁ ତାକୁ କ'ଣ କରନ୍ତି, ଗୋଡ଼ରେ ଗୋଇଠା ମାରି ମାରିକା ଖେଳିଥାନ୍ତି। ତାହେଲେ କାହାର ପବନ ଆହାର ନା ଏଇ ପେଣ୍ଡୁର। ପବନ ତାହାର ଆହାର, ଖାଏ ଗୋଇଠା ପାହାର, ସିଏ ହେଉଛି ଫୁଟବଲ। ସରୁ ନଈ ଆସି ମୋ ଦେହେ ମିଶେ, ଢେଉର ଦୋଳିରେ ଫୁଲି ମୁଁ ହସେ। ମିଠା ସିନା ସିଏ ଆଣନ୍ତି ପାଣି, ସବୁ ଶୋଷି ତାକୁ କରେ ମୁଁ ଲୁଣି। ତାହେଲେ ସବୁ ନଈ ଆସି ମୋ ଦେହେ ମିଶେ, ନଈମାନେ ଆସିକି ମୋ ଦେହରେ ମିଶିଯାଆନ୍ତି, ତୁମେ ଜାଣିଦେବଣି କିଏ ବୋଲିକା। ଢେଉର ଦୋଳିରେ ଫୁଲି ମୁଁ ହସେ, ଯେଉଁଠି ଖାଲି ଢେଉ ଦେଖିବ ଯଦି, ଖାଲି ଢେଉ ଆସୁଥିବ ସେଠି। ମିଠା ସିନା ସିଏ ଆଣନ୍ତି ପାଣି, ଯେଉଁ ନଈ ସବୁ ଆସନ୍ତି ସେମାନେ ସିନା ମିଠା ପାଣି ଆଣନ୍ତି। ସବୁ ଶୋଷି ତାକୁ କରେ ମୁଁ ଲୁଣି, କିନ୍ତୁ ମୁଁ ସବୁ ପାଣିକୁ ଲୁଣି କରିଦିଏ। ସେଠି କିଏ? ସମୁଦ୍ର, ଯେଉଁଠିକି ଦେଖ ଢେଉ କେମିତି ଆସୁଛି, ତୁମେ ଦେଖିଥିବ କେମିତି ଢେଉ ସମୁଦ୍ରରେ ଆସିଥାଏ ଏବଂ ତାର ପାଣି ହେଉଛି ଲୁଣିଆ।
ଏଇ ସମୁଦ୍ରରେ ସବୁ ନଈମାନ ଆସିକି ମିଶିଥାନ୍ତି। ହାତ ଅଛି, ଗୋଡ଼ ଅଛି, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ ବିଚିତ୍ର ଏ କଥା। ତାହେଲେ ପିଲାମାନେ ଦେଖ, ଏଠି ତାର ହାତ ଅଛି, ଗୋଡ଼ ଅଛି, କିନ୍ତୁ କ'ଣ ନାହିଁ? ମଥା ନାହିଁ, ମୁଣ୍ଡ ନାହିଁ। ଯୋଉ ବାଟେ ଖାଆନ୍ତି ନାହିଁ, କିନ୍ତୁ ସେ ମଣିଷକୁ ଗିଳି ଦେଉଛି। କିଏ ନା ସାର୍ଟ ଆଉ ପ୍ୟାଣ୍ଟ। ବୁଝିହେଲା? ଦେଖ ପିଲାମାନେ, କ'ଣ ଦେଇଛି ନମ୍ବରରେ। ଶୀତ ଦିନେ ତୁମ କାମରେ ଲାଗେ, ଘୋଡ଼େଇ ଶୋଇଲେ ନିଦ ନ ଭାଙ୍ଗେ। ଦେହ ମୋର ଅଟେ ନରମ ଭାରି, ନିମିଷକେ ଦିଏ ଉଷୁମ କରି। ତାହେଲେ ଯେଉଁଟାକି ଶୀତ ଦିନେ ଆମ କାମରେ ଲାଗିଥିଲେ, ତାକୁ ଆମେ କ'ଣ କରିକି ନା ଘୋଡ଼େଇ ଘାଡ଼େଇ ହେଇକି ଶୋଉଛେ। ଦେହଟି ମୋର ଭାରି ନରମ, ଆଉ ତାକୁ ଘୋଡ଼େଇ ନିମିଷକେ ଦିଏ ଉଷୁମ କରି। ତାକୁ ଘୋଡ଼େଇ ହେଇକି ବାହାରେ ଶୀତ ହେଉଥିବ, ତାକୁ ଯଦି ଆମେ ଘୋଡ଼େଇ ହେଇକି ଶୋଇବେ, ଆମ ଦେହକୁ ସେ ଗରମ, ଉଷୁମ ମାନେ କ'ଣ, ଗରମ କରିଦେବ। ତାହେଲେ କୁହ ପିଲାମାନେ, ସେ କିଏ? ନା ସେଇଟା ହେଉଛି କ'ଣ? ଏଇ କମ୍ବଳଟିକି ଦେଖିକି ତମେ ଜାଣିପାରୁଥିବ, ଏଇଟାକୁ ଆମର ଶୀତ ଦିନେ ତାର ଲୋଡ଼ା ହେଇଥାଏ, ଆମର ଦରକାର ହୋଇଥାଏ, ଆମ କାମରେ ଲାଗିଥାଏ। ଆକୁ ଯଦି ଘୋଡ଼େଇ ହେଇକି ଶୋଇବା, ତାହେଲେ ଆମ ନିଦ ଭାଙ୍ଗିବ ନାହିଁ। ଏମିତି ମନ ହେଇଥିବ ତା ଭିତରେ ପଶିକି ରହିବା ପାଇଁ। ଚଟି ହେଉଛି କ'ଣ? ଗର୍ଜନରେ ମୋର ଅରଣ୍ୟ ଥରେ, ବନ୍ୟ ପ୍ରାଣୀ ଶୁଣି ପଳାନ୍ତି ଦୂରେ। ଜାତୀୟ ପଶୁ ମୁହିଁ ଭାରତର, ବନେ ବୁଲୁଥାଇ ନ ରଖି ଡର। ତାହେଲେ ତୁମେମାନେ ଜାତୀୟ ପଶୁ ମୁହିଁ ଭାରତର ମାନେ ଜାଣିଦେବଣି ସେ କିଏ ବୋଲିକା। ସେ କହୁଛି, ଗର୍ଜନରେ ମୋର ଅରଣ୍ୟ ଥରେ, ମୁଁ ଗର୍ଜନ କରିଦେଲେ ପୁରା ଜଙ୍ଗଲ ଥରି ଉଠେ। ବନ୍ୟ ପ୍ରାଣୀ ଶୁଣି ପଳାନ୍ତି ଦୂରେ, ବଣରେ ଯେଉଁ ପ୍ରାଣୀମାନେ ରହିଥାନ୍ତି, ମୋ ଗର୍ଜନ ଶୁଣିକି ସେ ଦୂରକୁ ପଳାଇଥାନ୍ତି। ଜାତୀୟ ପଶୁ ମୁହିଁ ଭାରତର, ମୁଁ ହେଉଛି ଭାରତର ଜାତୀୟ ପଶୁ। ବନେ ବୁଲୁଥାଇ ନ ରଖି ଡର, ମୁଁ ବଣରେ ବୁଲୁଥାଏ, ମୋ ଭିତରେ କିଛି ଡର ନଥାଏ, ମୁଁ କାହାକୁ ଡରି ନଥାଏ। ତାହେଲେ ପିଲାମାନେ କହିବ, ସେ କିଏ ହେଇଥିବ? ନା ସେ ହେଉଛି ଆମର ଜାତୀୟ ପଶୁ ବାଘ। ରାତିରେ କୁଣିଆ ଦିନରେ ନାହିଁ, କେତେବେଳେ ଅଧା କେବେ ପୂରଇ। ନୀଳ ଆକାଶର ମାମୁଁ ଅଟଇ, ଆମ କୁନା ଦେଖି ଖୁସି ହୁଅଇ। ତାହେଲେ ତୁମେ ନୀଳ ଆକାଶର ମାମୁଁ ମାନେ ଜାଣିଦେବଣି ଆକାଶର ମାମୁଁ କିଏ। ତାହେଲେ ସେ କ'ଣ କୁହାଯାଇଛି ଏଠି? ରାତିରେ କୁଣିଆ ଦିନରେ ନାହିଁ, ସେ ରାତିରେ ଦେଖାଯାଏ, ଦିନରେ ଦେଖାଯାଏ ନାହିଁ। କେତେବେଳେ ଅଧା କେବେ ପୂରଇ, କେତେବେଳେ ଅଧା ଦେଖାଯାଏ ତ କେବେ ପୂର୍ଣ୍ଣ ଦେଖାଯାଏ, ଫୁଲ୍। ନୀଳ ଆକାଶର ମାମୁଁ ଅଟଇ, ମୁଁ ନୀଳ ଆକାଶର ମାମୁଁ। ତାହେଲେ ଜାଣିଦେବଣି କିଏ? ଆମ କୁନା ଦେଖି ଖୁସି ହୁଏ ନା କିଏ? ନା ଜହ୍ନ ମାମୁଁ। ଦେଖା ନଗଲେ ବି ଅଛି ସବୁଠି, ଦେହେ ଲାଗିଲେ ମୁଁ ବାରି ହୁଅଟି। ମୋ ବିନା ଜୀବନ ଭାରି ଭାବି ନୁହଁଇ, ଦିନ ଅବା ରାତି ସଦା ବହଇ। ସେ କହୁଛି, ମୁଁ ଦେଖା ନଗଲେ ବି ସବୁଠି ଅଛି, ଦେହରେ ଲାଗିଗଲେ ମୁଁ ଜାଣି ହୁଏ ଯେ ମୁଁ କିଏ ବୋଲିକା। ବିନା ଜୀବନ ଭାବି ନୁହଁ, ମୋ ବିନା ଜୀବନ କଥା ହିଁ ଭାବା ଯାଇପାରିବନି, ଭାବି ହେବନି। ମୁଁ ନଥିଲେ ଜୀବନ ହିଁ ନଥିବ। ଦିନ ଅବା ରାତି ସଦା ବହି, ମୁଁ ଦିନରେ ବହିଥାଏ, ରାତିରେ ବି ବହିଥାଏ। ତାହେଲେ ମୁଁ ସବୁଠି ଥାଏ। ତାହେଲେ କିଏ କହିଲ? ନା ଆମର ଏଇ ଯେଉଁ ପବନ, ତାକୁ ଛାଡ଼ିଦେଲେ ଆମ ଜୀବନ ରହିପାରିବ କି? ତାହେଲେ ଆମ ନାକ ବାଟେ ଟିକେ ପବନ ଯାଉଛି ବୋଲିକି ଆମେ ବଞ୍ଚିଛେ। ଯଦି ହେଇ ଟିକକ ପବନ ବନ୍ଦ ହେଇଯାଏ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ନାକ ଚାପିକି ସବୁ ଦେଖିଲେ ଜାଣିପାରିବା। ତାପରେ 4 ନମ୍ବରଟି ଦେଇଛି, ଚାଲ ଦଳଗତ ଭାବରେ ଆଲୋଚନା କରି ତଳେ ଲେଖାଯାଇଥିବା ଜିନିଷର ବ୍ୟବହାର ଦ୍ୱାରା କ'ଣ ସବୁ ବସ୍ତୁ ତିଆରି ହୋଇପାରୁଛି, ତାର ଏକ ତାଲିକା କରିବା। ଯେମିତି ପିଲାମାନେ ମାଟି ଆମର ପଦାର୍ଥ, ସେଥିରୁ କ'ଣ ସବୁ ବସ୍ତୁ ତିଆରି ହେଉଛି? ନା ମାଟିରୁ ମାଠିଆ, ସୁରେଇ, ସେତେବେଳେ ସବୁ ହାଣ୍ଡି, ପଲମ ସବୁ ମାଟିରୁ ତିଆରି, ଦୀପ, ଧୂପଦାନୀ ଆମର ମାଟିରୁ ଏଇଗୁଡ଼ା ସବୁ ତିଆରି ହେଉଛି। ତାହେଲେ ମାଟିରେ ଚୁଲି, କାଗଜରେ ତୁମେ ଜାଣିବ, ଯେତେ ସବୁ ମାଟି ଜିନିଷ ଜାଣିଛ ତାର ନାମ ଲେଖିବ। କାଗଜରେ ସବୁ କ'ଣ ତିଆରି ହେଉଛି? ବହି, ଖାତା, କାଗଜରେ ଫୁଲ, କାଗଜରେ ଡଙ୍ଗା, କାଗଜରେ ସବୁ ଖେଳନା। ଚାଉଳରୁ ଆମର କ'ଣ ତିଆରି ହେଉଛି? ଚାଉଳରୁ ଆମର ଭାତ ତିଆରି ହେଉଛି, ଚାଉଳରୁ ଆମର କ୍ଷୀରି ତିଆରି ହେଉଛି, ଚାଉଳରୁ ଆମର ମୁଢ଼ି ତିଆରି ହେଉଛି, ଚାଉଳରୁ ଆମର ଖେଚୁଡ଼ି ତିଆରି ହେଉଛି, ଆଉ ଚାଉଳରୁ ଆଉ କ'ଣ ତିଆରି ହେଉଛି? ସବୁ ବିରିୟାନୀ ତିଆରି ହେଉଛି, ଚାଉଳରେ ପିଠା ହେଉଛି। ତାହେଲେ ତୁମେମାନେ ଚାଉଳଟା ଆମର ଯେତେବେଳେ ପଦାର୍ଥ, ସେଥିରୁ ତିଆରି ଜିନିଷ ଗୁଡ଼ିକ ହେଉଛି ବସ୍ତୁ। ତାପରେ ଦେଇଛି ବାଲି। ବାଲିରେ ସବୁ କ'ଣ ତିଆରି ହୁଏ? ବାଲିରେ ଆମର କ'ଣ ହୁଏ କହିଲ? ବାଲିରେ ସିମେଣ୍ଟ ମିଶିକି ଘର କରାଯାଏ। ବାଲି ଆମର ଇଟା ସାଥିରେ ମଧ୍ୟ ମାଟି ନାହିଁ। ବାଲିରେ ଆମର କ'ଣ ଆଉ ହୁଏ ନା, ଘର ଯେଉଁ ପ୍ଲାଷ୍ଟରିଂ କରନ୍ତି କାନ୍ଥ, ସେଇଟା ବାଲିରେ ତିଆରି ହୁଏ। ସିମେଣ୍ଟ ସାଙ୍ଗରେ ମିଶିକି ତଳ ଚଟାଣ ପ୍ଲାଷ୍ଟରିଂ କରନ୍ତି। ଆମର ବିଭିନ୍ନ ପ୍ରକାର ବାଲି ସାଙ୍ଗରେ ସିମେଣ୍ଟ ସାଙ୍ଗରେ ବାଲି ମିଶିକି ବିଭିନ୍ନ ପ୍ରକାର ମୂର୍ତ୍ତି, କୂଅର ନନ୍ଦ, ଆଉ ଆମର କୁଣ୍ଡ, ଫୁଲ କୁଣ୍ଡ ଏଇସବୁ ତିଆରି ହେଉଛି। କପଡ଼ା ଖାଲି ବାଲି ନୁହେଁ, ଏଇଟା ସିମେଣ୍ଟ ସାଙ୍ଗେ ମିଶିକି ସବୁ ତିଆରି ହେଉଛି। କପଡ଼ାରେ କ'ଣ ତିଆରି ହେଉଛି? ଆମର ସାର୍ଟ ହେଉଛି, ପ୍ୟାଣ୍ଟ ହେଉଛି, ବ୍ୟାଗ୍ ହେଉଛି। ଆମର କପଡ଼ାରେ ଆମର ବେଡ଼ସିଟ୍, କପଡ଼ାରେ ଆମର ତକିଆ ଖୋଳ, ଆମେ ଯେଉଁ ସବୁ ଜିନିଷ ପିନ୍ଧୁଛେ, ସାୟା, ବ୍ଲାଉଜ ସବୁ କପଡ଼ାରେ ହେଉଛି। ଉଲରେ କ'ଣ ହେଉଛି? ଉଲରେ ସ୍ୱେଟର ହେଉଛି, ଟୋପି ହେଉଛି, ମୋଜା ହେଉଛି, ହାତ ମୋଜା ହେଉଛି, ଗୋଡ଼ ମୋଜା ହେଉଛି, ମଫଲର ହେଉଛି, ଏଇସବୁ ଜିନିଷ। ପତ୍ରରେ କ'ଣ ତିଆରି ହେଉଛି? ପତ୍ରରେ ଆମର ଖଲି ହେଉଛି, ଠୁଙ୍ଗା ହେଉଛି, ଯେଉଁ ଚଉପତି ହେଉଛି, ପତ୍ରରେ ଆମର ବିଡ଼ି ହେଉଛି, ଏଇସବୁ ପତ୍ରରେ ତିଆରି ହେଉଛି। ତାପରେ କୁଟା। କୁଟାରେ ଆମର ଛାଣି କଲାବେଳେ କୁଟା, ଘର ଛାଣି ପାଇଁକା କୁଟା ଦରକାର, ସେଇଟା ହେଉଛି କୁଟା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।